ଓଡ଼ିଶାର ବିରୋଧୀ ଦଳ ନୁହେଁ, ବରଂ ଓଡ଼ିଶା ବିରୋଧୀ ନେତା ହେଉଛନ୍ତି ରାଜ୍ୟ ବିଜେପି ନେତା। ଆଜି ଶଙ୍ଖ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କହି ବର୍ଷିଛି ବିଜେଡି। କେନ୍ଦ୍ରର ବିଜେପି ସରକାର 9 ବର୍ଷ ପୂର୍ତ୍ତି ଅବସରରେ ଚାରିଆଡ଼େ ବୁଲି ପ୍ରଚାର ପ୍ରସାର କରୁଛନ୍ତି, ହେଲେ ଓଡ଼ିଶା ସ୍ୱାର୍ଥ କଥା ଆସିଲେ ଚୁପ୍ ବସୁଛନ୍ତି ରାଜ୍ୟ ବିଜେପି ନେତା। ଏହାସହ ଗତ 9 ବର୍ଷ ଭିତରେ ଓଡ଼ିଶା ପାଇଁ କେନ୍ଦ୍ର ବିଜେପି ସରକାର କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ରାଜ୍ୟବାସୀଙ୍କ ପ୍ରତି ପ୍ରତାରଣା କରିଆସିଛନ୍ତି ଓଡ଼ିଶା ବିରୋଧୀ ରାଜ୍ୟ ବିଜେପି ନେତା, ଯାହାର ସଦ୍ୟ ଉଦାହରଣ ହେଉଛି ଗତ 6 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଥିବା କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କାମ। ପଶ୍ଚିମ ଓଡ଼ିଶାବାସୀଙ୍କ ଜୀବନରେଖା ହେଉଛି କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ। 16 ଜିଲ୍ଲାର ପ୍ରାୟ 1.5 କୋଟି ଜନସାଧାରଣ ଏହା ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ରାଜ୍ୟର ସବୁଠୁ ବିପଦ ସଂକୁଳ ରାଜପଥ ଭାବେ ପରିଚିତ NH 55। 2016 ମସିହାରେ 263 କିଲୋମିଟର ରାସ୍ତା ପାଇଁ 2368 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା ଏବଂ 2022 ଜୁନ୍ 30 ସୁଦ୍ଧା ଏହାକୁ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହାର ନିର୍ମାଣ କାମ ଏଯାଏଁ ସରିନି। ଏହାକୁ ବିପଦ ସଂକୁଳ ଅବସ୍ଥାରେ ଛାଡ଼ି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସରକାରଙ୍କର, କେନ୍ଦ୍ରର ବିଜେପି ସରକାରଙ୍କର ଓଡ଼ିଶା ପ୍ରତି ପ୍ରତାରଣାର ଗୋଟିଏ ନମୁନା, ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆଜି ଆପଣମାନଙ୍କ ପାଖରେ ପ୍ରଥମେ ରଖିବାକୁ ଚାହିଁବି। ତାର ବଡ଼ ପ୍ରମାଣ ହେଉଛି ଜାତୀୟ ରାଜପଥ 55, NH 55, ଯେଉଁଟାକି ଆପଣମାନେ ଜାଣିଥିବେ କଟକ ଏବଂ ସମ୍ବଲପୁର ମଧ୍ୟରେ ଯେଉଁ ଜାତୀୟ ରାଜପଥ ରହିଛି, ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହିତ ଯେଉଁ ରାଜପଥ, ଜାତୀୟ ରାଜପଥ ଯୋଡ଼ା ହେଉଛି। ଏବଂ ଗୋଟେ କେବଳ ରାଜପଥ କେବଳ ନୁହେଁ, ସେଇଟା ହେଉଛି ପଶ୍ଚିମ ଓଡ଼ିଶାବାସୀଙ୍କର ଜୀବନ ରେଖା, ଗୋଟେ ଇକୋନୋମିକ୍ କରିଡର। ଖଣି ଅଞ୍ଚଳର ଦ୍ରବ୍ୟକୁ ନେଇକରି କୋଷ୍ଟାଲ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାର ବିଭିନ୍ନ ବନ୍ଦରରେ ପହଞ୍ଚାଇବା ଏବଂ ପ୍ରାୟ 1.5 କୋଟି ଲୋକ 15 16ଟି ଜିଲ୍ଲାର ଯାହା ଉପରେ ନିର୍ଭର କରୁଛନ୍ତି, ସେଇ ମୁଁ ଅନୁରୋଧ କରିବୁ ଆମର ସାମ୍ବାଦିକ ଭାଇମାନଙ୍କୁ, ଥରେ ଯାଇକି ସେ ରାଜପଥରେ, ଜାତୀୟ ରାଜପଥରେ ଆପଣ ଥରେ ଯାଆନ୍ତୁ, NH 55, ଯାହାକୁ କି ପ୍ରକୃତରେ ଦେଶର ସବୁଠାରୁ ୱର୍ଷ୍ଟ NH ବୋଲି କୁହାଯାଉଛି ଏବଂ ସବୁଠାରୁ ବିପଦ ସଂକୁଳ NH ବୋଲି କୁହାଯାଉଛି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ଏଇ ରାଜପଥ, ଜାତୀୟ ରାଜପଥ, ଏହାର ସମ୍ପ୍ରସାରଣ କାର୍ଯ୍ୟ 2017 ମସିହାରେ ଆରମ୍ଭ ହୋଇଥିଲା, ଫୋର୍ ଲେନିଂ ଆରମ୍ଭ ହୋଇଥିଲା ଏବଂ ଧାର୍ଯ୍ୟ ହୋଇଥିଲା ଯେ 3 ବର୍ଷ ମଧ୍ୟରେ ଏଇଟା ସରିବ। 263 କିଲୋମିଟରର ଫୋର୍ ଲେନିଂ ପାଇଁ 2367 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। 2017 ଗଲା, 17ରୁ 18 ଗଲା, 19 ଗଲା, 20 ଗଲା, 3 ବର୍ଷ ଚାଲିଗଲା। ଜାତୀୟ ରାଜପଥର ଫୋର୍ ଲେନିଂ କାର୍ଯ୍ୟ ସରିବା ଦୂରେ ଥାଉ, ଯେଉଁ କନଷ୍ଟ୍ରକ୍ସନ୍ ଦାୟିତ୍ୱରେ ଯେଉଁ ଠିକାଦାର ଥିଲେ, ସେମାନେ ଜଣକ ପରେ ଜଣେ ଓହରିବାକୁ ଲାଗିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ୟା ଭିତରେ 6 ବର୍ଷ ବିତି ଯାଇଛି। ତିନି ତିନି ଥର ଡେଡ଼ଲାଇନ୍, ଲାଷ୍ଟ ଡେଡ଼ଲାଇନ୍ ଥିଲା ଜୁନ୍ 30 2022, ସରିବାର ଥିଲା ଏବଂ ବ୍ୟୟ ଅଟକଳ 2367 କୋଟି ଟଙ୍କାରୁ ଯାଇ ପହଞ୍ଚିଛି 4482 କୋଟି ଟଙ୍କା, ଅଲମୋଷ୍ଟ ଡବଲ। ଏ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସରିନି। ତିନିଟା ଫେଜ୍ରେ ୟାର ନିର୍ମାଣ କାର୍ଯ୍ୟ ହେଉଥିଲା। ସବୁ ଜାଗାରେ କିଛି ନା କିଛି କାର୍ଯ୍ୟ ବାକି ଅଛି। କେଉଁଠି 40% ବାକି ଅଛି, କେଉଁଠି 30% ବାକି ଅଛି, କେଉଁଠି 60% ବାକି ଅଛି। ଏମିତି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଜାତୀୟ ରାଜପଥକୁ ଛାଡ଼ିଦେଇ ଓଡ଼ିଶାର ବିଜେପି ନେତାମାନେ ଯାହାକୁ କହନ୍ତି ଶୋଇପଡ଼ିଛନ୍ତି, ନୀରବ ରହିଛନ୍ତି, ସେଇଟା ଆପଣମାନେ ଦେଖିପାରୁଥିବେ। କେବେ ବି ଓଡ଼ିଶାର ଏଇ ଜାତୀୟ ରାଜପଥ ସମ୍ପର୍କରେ, NH 55 ସମ୍ପର୍କରେ କୌଣସି ବିଜେପି ନେତା ପାଟି ଫିଟଉନାହାନ୍ତି।
2016ରୁ 2022 ଏହି 6 ବର୍ଷ ଭିତରେ ପାଖାପାଖି 1315 ଦୁର୍ଘଟଣା ଘଟି 600ରୁ ଅଧିକ ଲୋକ ଏହି ରାସ୍ତାରେ ପ୍ରାଣ ହରାଇ ସାରିଲେଣି। ଏ ହେଉଛି କେନ୍ଦ୍ର ସରକାରଙ୍କର 9 ବର୍ଷର ସଫଳତାର ନମୁନା। ନିର୍ବାଚନ ଆସିଲେ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି ଆଉ ପରେ ପ୍ରତାରଣା କରନ୍ତି। ଓଡ଼ିଶା ବିଜେପିର 5 ଜଣ ସାଂସଦ ଏ ସଂକ୍ରାନ୍ତରେ କେବେ ବି ସଂସଦରେ ମୁହଁ ଖୋଲି ନାହାନ୍ତି। ଓଡ଼ିଶାକୁ ଅବହେଳା ପାଇଁ ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟବାସୀ ଏହାର ଠିକଣା ଜବାବ ଦେବେ ବୋଲି କହିଛି ବିଜେଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।